ଏଇଟା କୋଉଠି କଣ କୁହନ୍ତୁ? ଆମର ଏବେ ବାରବାଡ଼ିଆ କାମ ଚାଲିଛି, ସିଂହାସନ କାମ ଚାଲିଛି। ଆଉ ଆମେ କାଲି ସନ୍ଧ୍ୟା ସୁଦ୍ଧା ରଥ ନିର୍ମାଣ ଶେଷ କରିଦେବୁ। ଏବଂ ଏବେ କାମ ସବୁ ଆମର ତଳ କାମ ବି ପାଇଗଲାଣି, ପଟା ଫଟା ପାଇଲାଣି, ଖାଲି ସିଂହାସନ।
ସଂସ୍ଥା ତରଫରୁ ଆମେ ଦୀର୍ଘ 6 ମାସ ଧରି ପ୍ରସ୍ତୁତି ଚଲେଇଥିଲୁ, ଯାହାକି ଶେଷ ପର୍ଯ୍ୟାୟରେ ପହଞ୍ଚି ଯଥା ସମୟରେ କେନ୍ଦୁଝର ବନଖଣ୍ଡରୁ କାଠ ଆଣି ରଥ କାମ ଚାଲିଛି ଏବଂ ସ୍ଥାନୀୟ ଅଞ୍ଚଳରୁ ଦେବଦାରୁ, ୟୁକାଲିପଟାସ ଏସବୁ କାଠ ଯାହା ଆବଶ୍ୟକ ସ୍ଥଳ ତାକୁ ସଂଗ୍ରହ କରାଯାଇ କାମରେ ଲାଗି ଆସନ୍ତାକାଲି ନେତ୍ରୋତ୍ସବ ଦିନ 4ଟା ଉପରବେଳା ସମୟରେ ରଥ ପ୍ରତିଷ୍ଠା ହେଇ ନେତ ବନ୍ଧାଯିବ ସନ୍ଧ୍ୟାବେଳେ। ଏବଂ ଯେଉଁ ଠାକୁରଙ୍କର ନୀତି ନିର୍ଘଣ୍ଟ କରାଯାଇଛି କି ସୁଚାରୁ ରୂପେ ନୀତି ସମ୍ପାଦନ ହେବ, ସେଥିପାଇଁ ସେବାୟତମାନଙ୍କ ସାଙ୍ଗରେ ଆଲୋଚନା କରାଯାଇ ଶୃଙ୍ଖଳିତ ନୀତି କରିବା ପାଇଁ ଏବଂ ଠାକୁରଙ୍କର ମହାପ୍ରଭୁଙ୍କର ସବୁ ନୀତିକାନ୍ତି ଠିକ୍ ଭାବରେ ଚାଲିବ, ସେଥିପାଇଁ ସୁବନ୍ଦୋବସ୍ତ କରାଯାଇଛି। ଆମେ ଆଶା କରୁଛୁ ପ୍ରଭୁଙ୍କ କୃପାରୁ ରଥଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହେବ।
ରଥ ଆଜି ପାରାପେଟ ଉଠୁଛି ଏବଂ ଆସନ୍ତାକାଲି କଳସ ବସିଯିବ। କାଲି 10ଟା ସୁଦ୍ଧା ରଥ କାମ ସମ୍ପୂର୍ଣ୍ଣ ହୋଇଯାଇଥିବ। ତେଣୁ ରଥରେ ଯେଉଁ ବିଳମ୍ବ ଟିକେ ଘଟିଥିଲା, କିନ୍ତୁ ବର୍ତ୍ତମାନ ଆମେ ଠିକ୍ ସମୟରେ ସେ କାମ ସାରିବା ବୋଲି ଅଧିକା ମିସ୍ତ୍ରୀ ଏବଂ ମୂଲିଆ ଲାଗିକିନି କାମ କରୁଛନ୍ତି। ଆଉ କାଲି ରଥ।